ବଦଳୁଛି ସ୍କୁଲର ରୂପ, ପିଲାଙ୍କୁ ମିଳୁଛି ସବୁ ସ୍ମାର୍ଟ ବ୍ୟବସ୍ଥା। ଆଜି ସ୍କୁଲ ରୂପାନ୍ତରର ତୃତୀୟ ପର୍ଯ୍ୟାୟ ଉଦ୍ଘାଟନୀ କାର୍ଯ୍ୟକ୍ରମ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଓ ଶେରଗଡ଼ ବ୍ଲକର 50ଟି ବିଦ୍ୟାଳୟରେ ହୋଇଛି ରୂପାନ୍ତର। କାମ ଅନୁଧ୍ୟାନ କଲେ ବହୁ ମନ୍ତ୍ରୀ ଓ ବିଧାୟକ। ଠିକ୍ ସମୟରେ ହେବ ପଞ୍ଚାୟତ ନିର୍ବାଚନ, ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ। ବିଜେଡି ଦେବ 27% ଓବିସି ପ୍ରାର୍ଥୀ। ସେପଟେ ଖୁବ୍ଶୀଘ୍ର ଘୋଷଣା ହୋଇପାରେ ପିପିଲି ଉପନିର୍ବାଚନ ତାରିଖ। କରୋନା କାଳରେ ଭୋଟ ନେଇ ସବୁ ଦଳଙ୍କ ମତ ଲୋଡ଼ିଲେ ନିର୍ବାଚନ କମିଶନ। ଅପରାଧୀଙ୍କ ବିରୋଧରେ ଓଡ଼ିଶା ପୋଲିସର ଜିରୋ ଟଲରାନ୍ସ। 10 ଦିନରେ ଗିରଫ ହେଲେଣି 4945 ଜଣ। ସ୍ପେଶାଲ ଡ୍ରାଇଭ୍ରେ କ୍ରିମିନାଲ ଆରେଷ୍ଟ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 850 ଜଣ, ସୂଚନା ଦେଲେ ପୋଲିସ ଡିଜି ଅଭୟ। ବାଡ଼ ଖାଉଥିଲା ଫସଲ, କୋରାପୁଟରେ ଗଞ୍ଜେଇ ବେପାର କରୁଥିଲେ ହୋମଗାର୍ଡ। ଜୟପୁର ସଦର ଥାନା ପୋଲିସକୁ ବଡ଼ ସଫଳତା। 1.5 କୋଟି ଟଙ୍କାର ଗଞ୍ଜେଇ ଜବତ, 6 ଗିରଫ। ଗିରଫଙ୍କ ମଧ୍ୟରେ ହୋମଗାର୍ଡ ବିଦେଶୀ ସାହୁ। ଟ୍ରକରେ କରୁଥିଲେ ନୀଳ ଜହର ଚାଲାଣ। ତହସିଲଦାର ଓ ବିଡିଓଙ୍କ ବିବାଦରେ ବଳି ପଡ଼ିଲେ ହିତାଧିକାରୀ। ମାଟିରେ ମିଶିଲା ଭୂମିହୀନଙ୍କ ଆବାସ ଯୋଜନା ଘର। ଜଙ୍ଗଲ ଜମି ଦର୍ଶାଇ ଭାଙ୍ଗିଦେଲେ ବଲାଙ୍ଗୀର ସଦର ତହସିଲଦାର। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ହିତାଧିକାରୀଙ୍କ ଧାରଣା। ଦୁଆନପାଲି ଗାଁ ନିକଟରେ ଗଙ୍ଗାଧର ସିଂ କରିଥିଲେ ଘର। କିଷାନ ସଭା କାର୍ଡ ନାଁରେ ଲୁଟ୍। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପାନ୍ତ ଅଞ୍ଚଳରେ ମାତିଲେ ଠକ। ଲୁଟ୍ର ଚକ୍ରବ୍ୟୁହରେ ନିରୀହ ଚାଷୀ। 200 ଟଙ୍କା ଦେଲେ ହେଉଛି ରେଜିଷ୍ଟ୍ରେସନ। ଦେଖାଉଛନ୍ତି ମରୁଡ଼ି କ୍ଷତିପୂରଣ, ଋଣ ମିଳିବା ପ୍ରଲୋଭନ। କୃଷି ବିଭାଗ ପାଖରେ ନାହିଁ ଖବର। ଶିକ୍ଷାଦାନର ଲେଲିହାନ ଶିଖା। କେନ୍ଦୁଝର ବରଦାପାଳର ସିପୁନ କରୋନା ବେଳେ ଆଦିବାସୀ ପିଲାଙ୍କୁ ପଢ଼ାଇବାକୁ କରିଛନ୍ତି ପଣ। ଗାଁ ଦାଣ୍ଡ ସାଜିଛି ପାଠଶାଳା। ଖୋଲା ଆକାଶ ତଳେ ପଢୁଛନ୍ତି ଛାତ୍ରଛାତ୍ରୀ। ଘରଟିର ବ୍ୟବସ୍ଥା ପାଇଁ ପ୍ରଶାସନ ପାଖରେ ଗ୍ରାମବାସୀଙ୍କ ଦାବି। ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଶୋକର ଛାୟା। ଏକା ସାଙ୍ଗେ ଜଳିଲା ଗୋଟିଏ ପରିବାର 4 ଜଣଙ୍କ ଜୁଇ। ଗତକାଲି ଝାଡ଼ଖଣ୍ଡ ଚିରିଗିଡ଼ିପାରେ ସଡ଼କ ଦୁର୍ଘଟଣାରେ ଯାଇଥିଲା ଜୀବନ। ଭଉଣୀ ଘରୁ ରାକ୍ଷୀ ବାନ୍ଧି ଫେରିଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା।